ଗଣଦୁଷ୍କର୍ମ ମାମଲାରେ ସମସ୍ତ 4 ଜଣ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ଅଭିଯୋଗକାରୀଙ୍କ ନାଁରେ ମାମଲା ରୁଜୁ କରିବାକୁ ଫୁଲବାଣୀ ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର କୋର୍ଟ। 2020 ମେ ମାସରେ ଗଣଦୁଷ୍କର୍ମ ହୋଇଥିବା ନେଇ ଯୁବତୀ ଆଣିଥିଲେ ଅଭିଯୋଗ। 26ରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ। 314 ବ୍ଲକ, 111 ପୌରାଞ୍ଚଳ, 4 ମହାନଗର ନିଗମରେ ହେବ ଭବ୍ୟ ସମାବେଶ। ବିଜେପି କହିଲା, ଦଳୀୟ କାର୍ଯ୍ୟକ୍ରମ ପାଇଁ ସରକାର ବଦଳାଇ ଦେଲେ କଟକଣା ତାରିଖ। ଚର୍ଚ୍ଚ ପାଇଁ ଗୋଟିଏ ନିୟମ, ରାଜନୈତିକ ଦଳଙ୍କ ପାଇଁ ଆଉ ଗୋଟିଏ ନିୟମ। ଓମିକ୍ରନ୍ ସଂକ୍ରମଣ ଭୟରେ କଟକଣା ଲଗାଇଛନ୍ତି ସରକାର। ରାଲି ଶୋଭାଯାତ୍ରା ଉପରେ ଅଙ୍କୁଶ ସତ୍ତ୍ୱେ ବିଜେପି ପାଳୁଛି ସୁଶାସନ ଦିବସ। ସେପଟେ ବିଜେଡିର ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ। ଆଗକୁ ପଞ୍ଚାୟତ ନିର୍ବାଚନ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ଜାରି କଲା ଆଇନ ବିଭାଗ। ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ନିର୍ଦ୍ଦେଶାବଳୀ। ମିଥ୍ୟା ତଥ୍ୟ ଦେଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା। ନବରଙ୍ଗପୁରରେ ଅଭାବନୀୟ ଘଟଣା। ନିଜ ପତ୍ନୀର ବଳାତ୍କାର ପରେ ଜୀବନରୁ ମାରିଦେବା ପାଇଁ ସାଙ୍ଗ ହାତରେ ଟେକି ଦେଇଥିବା ନେଇ ସ୍ୱାମୀ ନାଁରେ ଅଭିଯୋଗ। ଜୀବନ ବଞ୍ଚାଇ ଜଙ୍ଗଲରୁ ଖସି ଆସିବା ପରେ ଥାନାରେ ମହିଳାଙ୍କ ଅଭିଯୋଗ। କରୋନା କଟକଣା ଭିତରେ ପାଳନ ହେଉଛି ବଡ଼ଦିନ। ପ୍ରଭୁ ଯୀଶୁଙ୍କର ସ୍ୱାଗତ କରି ଚର୍ଚ୍ଚରେ ଶ୍ରଦ୍ଧାଳୁଙ୍କର ପ୍ରାର୍ଥନା। ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ।